ବାହୁଡ଼ା ଯାତ୍ରାରେ ଦେବସେନା ପକ୍ଷରୁ ଦହି ସର୍ବତ ବଣ୍ଟନ। ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଦେବସେନା ପକ୍ଷରୁ ହଜାର ହଜାର ଭକ୍ତଙ୍କ ପାଇଁ ଦହି ସର୍ବତ ବଣ୍ଟନ କାର୍ଯ୍ୟକ୍ରମ ହୋଇଥିବା ଦେଖିବାକୁ ମିଳିଛି। ନୀଳଗିରି ବ୍ଲକର ଦେବସେନା ଅଧ୍ୟକ୍ଷ ବାଦଲ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହିଳା ଅଧ୍ୟକ୍ଷା ଭାନୁମତୀ ବିଶ୍ୱାଳ, ସମାଜସେବୀ ତପନ କୁମାର ବେହେରା ଏବଂ ବହୁ ସଦସ୍ୟ ଓ ସଦସ୍ୟାମାନେ ଉପସ୍ଥିତ ରହି ହିନ୍ଦୁ ରାଷ୍ଟ୍ର ଗଠନ ବିଷୟରେ ଆସିଥିବା ଭକ୍ତମାନଙ୍କୁ ଲିଫଲେଟ୍ ପ୍ରଦାନ ବାଣ୍ଟିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ପରିଚୟଟା ଦେବେ, ଆପଣ ପରିଚୟ ଦେବେ।
ନମସ୍କାର ଓଡ଼ିଶାବାସୀ, ମୁଁ ଭାନୁମତୀ ବିଶ୍ୱାଳ, ନୀଳଗିରି ବ୍ଲକ ଅନ୍ତର୍ଗତ ଦେବସେନା ଗ୍ରୁପର ମୁଁ ମହିଳା ଅଧ୍ୟକ୍ଷା। ଆଜି ବାହୁଡ଼ା ଯାତ୍ରାରେ ଆମର ନୀଳଗିରି ବ୍ଲକରେ ଆମର ବହୁତ ଭକ୍ତଗଣ ଆସୁଛନ୍ତି ଆଉ ହଜାର ହଜାର ସଂଖ୍ୟାର ଭକ୍ତଗଣ। ଆମର ଅନୁଷ୍ଠାନ ତରଫରୁ, ଆମର ସଂଗଠନର, ଦେବସେନା ସଂଗଠନରୁ ଆମେ ସବୁ ମିଶିକି ଦହି ସରବତ ବଣ୍ଟନ କରୁଛୁ। ଆଉ ଆମର ସବୁ ଭକ୍ତମାନଙ୍କୁ ଖୁସି କରିବା ପାଇଁ ଦହି ସରବତ ବି ମନ ଖୁସିରେ ବି ପିଇକି ଯାଉଛନ୍ତି। ଆଉ ଆମେ ବି ଚାହୁଁଛୁ ଓଡ଼ିଶାବାସୀ ବି ଏମିତି ମହାପ୍ରଭୁଙ୍କୁ ଦର୍ଶନ କରିକି ଖୁସି ହୁଅନ୍ତୁ। ଆଉ ଆମ ଭକ୍ତଗଣ ଯେତିକି ଅଛନ୍ତି, ଦେବସେନା ସଂଗଠନର ନମ୍ବର ବି ଦିଆହେଇଛି, ଆମର ପର୍ଚ୍ଚି ବି ଦିଆଯାଉଛି ଆଉ ତଳେ ବି ନମ୍ବର ଅଛି। କୌଣସି କିଛି ଦେବସେନାରେ ଆସିବା ପାଇଁ, ସଂଗଠନରେ ନିଯୁକ୍ତ କରିବା ପାଇଁ ହେଲେ ଆପଣମାନେ ଆମ ସାଥିରେ ଯୋଗାଯୋଗ କରିପାରିବେ। ଧନ୍ୟବାଦ ଓଡ଼ିଶାବାସୀ।
ନମସ୍କାର, ମୁଁ ବାଦଲ କୁମାର ପଣ୍ଡା, ଆମର ଦେବସେନା ନୀଳଗିରି ବ୍ଲକର ଅଧ୍ୟକ୍ଷ। ତ ଆଜି ଆମେ ଏଠି ସରବତ ବିତରଣ କରିଛୁ, ତ ଦହି ସରବତ, ତା ସହିତ ଲିଫଲେଟ୍ ବି ବାଣ୍ଟୁଛୁ। ଆମର ଉଦ୍ଦେଶ୍ୟ ଆମ ରାଷ୍ଟ୍ର ହିନ୍ଦୁ ରାଷ୍ଟ୍ର କରିବା, ଗଢ଼ିବା, ଆମ ହିନ୍ଦୁ ରାଷ୍ଟ୍ର ଗଢ଼ି ଆମ ଦେଶକୁ ଉନ୍ନତି ପଥରେ ଆଗେଇ ନେବା, ଆମର ହିନ୍ଦୁ ଧର୍ମକୁ କେମିତି ଆଗକୁ ଯିବ, ଆମ ହିନ୍ଦୁ ଧର୍ମର ପରମ୍ପରା କେମିତି ଆଗକୁ ଯିବ। ଏ ଯେଉଁ କାଳକ୍ରମେ ଆମ ପରମ୍ପରା ଧୀରେ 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 ଲୋପ ପାଇଯାଉଛି, ତାକୁ କେମିତି ଜାଗ୍ରତ କରିବା, ତାକୁ କେମିତି ଆଗକୁ ନେବା, ଏଇ ହେଉଛି ଆମ ଲକ୍ଷ୍ୟ।
କ'ଣ କହିବେ, ଏଇ ଯେଉଁ ଆଉ ଆମର ବର୍ତ୍ତମାନ ବାହୁଡ଼ା ଯାତ୍ରା କେତେ କ'ଣ?
ଦେଖନ୍ତୁ, ହଜାର ହଜାର ସଂଖ୍ୟକ ଆଜି ବାହୁଡ଼ାରେ ଆସୁଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଭକ୍ତ। ତାଙ୍କୁ ଆମେ ଅଳ୍ପ ବହୁତ ମାତ୍ରାରେ ଦହି ସରବତ ଦେଉଛୁ। ତାଙ୍କ ଭକ୍ତମାନଙ୍କର ସୁବିଧା ଅସୁବିଧା ବୁଝୁଛୁ। ଭକ୍ତମାନଙ୍କର କୌଣସି ପ୍ରକାର ଅସୁବିଧା ନ ହେବା ପାଇଁ ଆମେ ସାହାଯ୍ୟ ମଧ୍ୟ କରୁଛୁ। ମୁଁ ଏକା ନୁହଁ, ଆମ ସଂଗଠନର ସମସ୍ତ କର୍ମଚାରୀ, ସରି, ସମସ୍ତଙ୍କ କର୍ମବୀରମାନେ ଆଗେଇ ଆସିଛନ୍ତି। ସବୁ କର୍ମବୀର, ଝିଅ ପୁଅ ସମସ୍ତେ ମିଶି ଏକ ହେଇକି ମନୋବଳ ଦେଇକି ଆମେ ଆଜି ଆମ ସରବତ ବିତରଣକୁ ଆଗେଇ ନେଇଛୁ।
ନୀଳଗିରିରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।